ଚାନ୍ଦପୁର ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି ଜଣ୍ଡିସ ଆତଙ୍କ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ଆସି ପହଞ୍ଚିଲେ ଚାନ୍ଦପୁରରେ। ଘର ଘର ବୁଲି ଅଟୋରେ ସଚେତନ ପାଇଁ ପ୍ରଚାର କଲେ ଆଶାକର୍ମୀ। ଜଣ୍ଡିସରେ ଚାନ୍ଦପୁରର ଜଣେ ମହିଳା ମରିଥିବା ସୂଚନା ମିଳିଛି। ପ୍ରକାଶ ଥାଉ, ଗତ କିଛି ଦିନ ତଳେ ଚାନ୍ଦପୁରର କିଛି ଅଞ୍ଚଳରେ ଜଣ୍ଡିସ ବ୍ୟାପିଥିଲା। କିଛି ଲୋକ ଆକ୍ରାନ୍ତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସା ହେଉଥିଲେ। ହେଲେ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତର ସହ ନେଇନଥିଲେ। ଯଦି ସେବେଠୁ ସଚେତନ କରାଯାଇଥାନ୍ତା, ହୁଏତ ଏତେ ପରିମାଣରେ ବ୍ୟାପିନଥାନ୍ତା। ଖାମଖିଆଲି ନୀତି ଯୋଗୁଁ ଜଣେ ମହିଳାଙ୍କର ମୃତ୍ୟୁ ଜଣ୍ଡିସରେ ହୋଇଛି ବୋଲି ଜଣାପଡ଼ିଛି। ତଦନ୍ତ ପରେ ସ୍ପଷ୍ଟ ହେବ ଜଣ୍ଡିସରେ ନା ଅନ୍ୟ କୌଣସି ରୋଗ ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଛି। ସେହିପରି ଚାନ୍ଦପୁର ଜେମାଦେଇପୁରରେ ମଧ୍ୟ ଜଣ୍ଡିସ ଦେଖାଦେଇଛି। ଜଣ୍ଡିସରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମହିଳାଙ୍କ ନାମ ପୁଷ୍ପା ସାହୁ, ଯାହାଙ୍କର ବୟସ 30 ବର୍ଷ, ଚାନ୍ଦପୁର ଗ୍ରାମର ବୋଲି ଜଣାପଡ଼ିଛି। ଜଣ୍ଡିସରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଶିଶୁ, ମହିଳା ଏବଂ ପୁରୁଷ ଆକ୍ରାନ୍ତ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଚାନ୍ଦପୁରରେ ପହଞ୍ଚି ନମୁନା ସଂଗ୍ରହ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଟିମ୍ରେ ଅଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପୁଷ୍ପା ନୀଳିମା ଲାକ୍ରା। ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ଆମେ ସବୁ ଇନଭେଷ୍ଟିଗେସନ୍ କଲା ପରେ ହିଁ ଜାଣିପାରିବା କ'ଣ ପାଇଁ ହେଉଛି ଜଣ୍ଡିସଟା। ଏବେ ସାଙ୍ଗେ ସାଙ୍ଗେ କିଛି କହିପାରିବାନି। ହଁ,
ଇଏ ଗୋଟେ ସହରାଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ,
ଏଠି ଯଦି ଜଣ୍ଡିସ୍ ବ୍ୟାପିବ,
ନା, ଆମେ ଇନଭେଷ୍ଟିଗେସନ୍ କରିସାରୁ, ତାପରେ ଆମେ କହିବା।
ଏବେ କ'ଣ କେତେ ଜଣ ଆକ୍ରାନ୍ତ ହେଇଛନ୍ତି ଜଣ୍ଡିସରେ?
ଏବେ ତ ଯିବୁ, ସାହି ଭିତରକୁ ଯିବୁ, ଆମେ ଠିକ୍ ଠାକ୍ କହିପାରିବୁନି କେତେ ଜଣ ହେଇଛନ୍ତି।
ଚାନ୍ଦପୁର।
କ'ଣ କହିବେ?
କହିବି, ଏ ଯେଉଁ ଦଣ୍ଡିସି ବ୍ୟାପୁଛି ବର୍ତ୍ତମାନ ଚାନ୍ଦପୁର ସମ୍ପୂର୍ଣ୍ଣ ଦଣ୍ଡିସି କବଳରେ, ଚାନ୍ଦପୁର ଜେମାଦିପୁର ଦୁଇଟି ଗାଁ ବା ଏ ଚାନ୍ଦପୁର ପଞ୍ଚାୟତର। ତେଣୁକି ୟାର କେବଳ ଆମେ ଯାହା ଅନୁମାନ କରୁଛୁ ପାଣି ପ୍ଲସ୍ ପ୍ରଶାସନିକ ବାଲାଙ୍କର ବି ଅବହେଳା ରହୁଛି, ଯାହାଦ୍ୱାରା କି ପାଇପ୍ ଫାଟିକି ପାଣି ତା ଦେହରେ ବି ଅପରିଷ୍କାର ପାଣି ପଶୁଛି। ସେଇ ପାଣିକି ମା ଭଉଣୀମାନେ ଆମର ବ୍ୟବହାର କରୁଛନ୍ତି। ତାଦ୍ୱାରା ପିଲାମାନେ, ବହୁତ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଦଣ୍ଡିସି ଆକ୍ରାନ୍ତ। ୟାକୁ ଆମେ ପ୍ରଶାସନକୁ ନିବେଦନ କରିବା ଯେ ସେ ପାଣିକି ପରୀକ୍ଷା କରାଯାଉ, ପ୍ଲସ୍ ସ୍କୁଲ ପାଣି ପ୍ଲସ୍ ପାଣି ସମ୍ପୂର୍ଣ୍ଣ ରୂପେ ପରୀକ୍ଷା କରାଯାଉ। ଏ ଅସୁବିଧା ଆମ ଅଞ୍ଚଳରେ ନଥିଲା, ବର୍ତ୍ତମାନ ଏବେ 2 ମାସ ହେବ ଏ ଅସୁବିଧା ଦେଖାଯାଉଛି। ତେଣୁ ପାଣି ଭଲ ଭାବରେ ପରୀକ୍ଷା କରାଯାଉ ଆଉ ପ୍ରଶାସନିକ ଏଥିପାଇଁ ସଚେତନ କରାନ୍ତୁ ନାଗରିକମାନଙ୍କୁ, ପ୍ଲସ୍ ନିଜେ ମଧ୍ୟ ସହଯୋଗ କରନ୍ତୁ, ଯେମିତି ସମ୍ପୂର୍ଣ୍ଣ ଦଣ୍ଡିସି କବଳରୁ ଆମ ଅଞ୍ଚଳ ରୋଗମୁକ୍ତ ହେବ।
କୁହନ୍ତୁ, ଆପଣ ପରିଚୟ?
ଏ ଝିଅ କଥା କହିବି ତ କ'ଣ ହେଲା?
ହଁ,
ଏମିତି କହିଲେ ଦିହ ମୁଣ୍ଡ ହେଉଛି, ଚାରିଆଡ଼େ ବୁଲେଇଲୁ, କେଉଁ ଡାକ୍ତର କିଛି କହିଲେନି।
ଆପଣ
ନେଇକି ଗଲୁ ଇଆଡ଼େ ଗୁଣିଆ ପାଖକୁ, ଝଡ଼ାଝଡ଼ି ଗଲୁ, କେହି କିଛି କହିଲେନି। ନେଇକି ଯାଇଥିଲୁ ମେଡ଼ିକାଲ, କହିଲେ ଲେବରରେ ଜଣ୍ଡିସ ବଢ଼ିଛି। ତାର ଆଉ ଉପାୟ ନାହିଁ। ରଖିଲୁ 8 ଦିନ। ତାର ଗୋଟେ 7-8 ବର୍ଷର ଗୋଟେ ଛୁଆଟାକୁ ଆମେ ରଖିଛୁ। ଆପଣ ତାକୁ ଡାକ୍ତରଖାନାରେ ନେଇକି ପକେଇଲୁ, ସମସ୍ତେ ସେଠି ଅଛନ୍ତି। ଆଜି କହିଲେ ଆଇସି ଭିତରେ କେହି ଯିବେନି। ଆମେ ଆଉ ଗଲା ଉପାୟ ନାହିଁ। ଗଲାବେଳକୁ ମରିକି ପଡ଼ିଛି। ଆଉ କ'ଣ କରିବୁ ଆମେ? ସେଥିପାଇଁ ମୁଣ୍ଡ ବାଡ଼େଇକି କାନ୍ଦୁଛୁ, ଆଉ ଉପାୟ କିଛି ନାହିଁ।
ଆପଣ କ'ଣ ହେବେ ସେ ଝିଅର?
ମୁଁ ଝିଅର ନିଜ ମା ହେବି। ମୁଁ ଧର୍ମରେ ଝିଅ କରିକି ତାକୁ ବାହା କରିଥିଲି। ମୋରି ପାଖରେ ସେ ଯାଇକି ରହିଥିଲା।
ନମସ୍କାର, ମୁଁ ଗୋପାଳକୃଷ୍ଣ ନାୟକ, ମୋ ଘର ଚାନ୍ଦପୁର।
ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁ, ଦେଖିବାକୁ ପାଇଲୁ, ଚାନ୍ଦପୁରରେ ବର୍ତ୍ତମାନ ସଚେତନ କରିବା ପାଇଁ ଗୋଟେ ପ୍ରଚାର ଗାଡ଼ି ବୁଲୁଛି। ଜଣ୍ଡିସ୍ ଆତଙ୍କ ହେଇଛି, ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଆମେ ଶୁଣିଲୁ। ଏନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଏଇ ବିଷୟରେ ପାଣି ଆଉ ଲୋକମାନଙ୍କୁ ସଚେତନ ଯଦି ଆଗରୁ କରାଯାଇଥାନ୍ତା, ସରକାର ଯଦି ଆଗରୁ ଏଇ ଯେଉଁ ଆମର ଯେଉଁମାନେ ବର୍ତ୍ତମାନ ଆଜି ସଚେତନ କରୁଛନ୍ତି ଏଇ ଘଟଣା ହେଲା ପରେ, ୟା ପୂର୍ବରୁ ଯଦି ସଚେତନ କରାଯାଇଥାନ୍ତା, ଏତେ ଆତଙ୍କ ଖେଳିନଥାନ୍ତା କି ଏତେ ମାନେ ଏଇ ଜଣ୍ଡିସଟା ବି ଏମିତି ମହାମାରୀ ରୂପରେ ପରିଣତ ହୋଇନଥାନ୍ତା। କଥା ହେଉଛି ପିଇବା ପାଣି ଏଠି ପାଇପ୍ ଫାଟି ଯାଉଛି। ପାଇପ୍ ଫାଟିବାକୁ ସେ ପାଇପ୍ର ପାଣିଟା ନିଷ୍କାସନ, ମାନେ ପାଇପ୍ଟା ରିଟର୍ଣ୍ଣ ପାଣି କେତେବେଳେ ପଳାଉଛି ସେ ଖାଲରୁ, ଆଉ ପାଇପ୍ ଫାଟିଲେ ମଧ୍ୟ ସେଇ ଫାଟିବା ପାଇପ୍ରେ ସେ ପାଣି ପଳାଉଛି। ମାଆ ମାନେ ବି ସଚେତନ ବି ନାହାନ୍ତି। ପାଣି ତ ଭଲ ପାଣି ଆସୁଥିଲା, ପିଉଥିଲେ ପିଉଥିଲେ, ସେମିତି ଚାଲିଥିଲା। ଏଇଭଳିଆ ମାନେ ଯୋଗୁରୁ, ଅସାବଧାନତା ଯୋଗୁରୁ ହେଉ କିମ୍ବା ପ୍ରଶାସନଙ୍କର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ସେମାନେ ସଚେତନ ନ କରାଇବାରୁ ଏଇଭଳିଆ ଘଟଣା ଆଜ୍ଞା ଘଟୁଛି। ମୁଁ ପରିଷ୍କାର କଥା କହିବି।
କ'ଣ ହେଇଛି? କାହାର ମୃତ୍ୟୁ ହେଇଛି? କ'ଣ ହେଇଛି?
ମୃତ୍ୟୁ ହେଇଛି ଏଠି ଆମର ପୁଷ୍ପା ସାହୁ ବୋଲି ଜଣେ ମା ଆମର, ସେ ବହୁତ ମାନେ ଇଏ 5-7 ଦିନ ତଳେ ଡାକ୍ତର ଦେଖାଇଲା ପରେ ଏଇଭଳିଆ ଘଟଣା ହେଲା, ଯାଇକି ସେ ରେଫର ହେଇଥିଲେ ଭୁବନେଶ୍ୱର। ବର୍ତ୍ତମାନ ଆଜି ତାଙ୍କର ମୃତ ଘୋଷଣା କଲେ ଡକ୍ଟର, ମୃତ ଘୋଷଣା କଲେ। ସେ ବି ତାକୁ ବୟସ ହେଇଥିଲା ମାତ୍ର 30, 31, 30 ବର୍ଷ ବୟସ।
ଆଉ ଘରେ ଘରେ ଏଠି ଆମ ଚାନ୍ଦପୁର ପଞ୍ଚାୟତରେ ଘରେ ଘରେ ଜଣ୍ଡିସ, ଆଉ ଛୋଟ ଛୋଟ ପିଲାମାନଙ୍କୁ ଜଣ୍ଡିସ, ଏମିତି କ'ଣ ହେଉଛି? ମୁଁ ସର୍ବସାଧାରଣ ହିସାବରେ ଚାନ୍ଦପୁରର ଜଣେ ସମାଜସେବୀ ହିସାବରେ ମୁଁ ନିବେଦନ କରିବି, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତରଫରୁ ପ୍ରଶାସନକୁ ମୁଁ ନିବେଦନ କରିବି, କେମିତି ଏ ଜଣ୍ଡିସ ମୁକ୍ତ ହେଉ, ମାନେ ପରୀକ୍ଷା ନିରୀକ୍ଷା କରାଯାଉ। ଏମିତି ହେଉନଥିଲା, ଏମିତି କାହିଁକି ହେଲା?
ଅନ୍ୟାନ୍ୟ ପରିବାକୁ ସିଝାଇ ଖାଇବେ।